ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ welcome କରୁଛି ଆପଣଙ୍କୁ ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯାହା ଆପଣଙ୍କର ଦୈନନ୍ଦିନ ଜୀବନ ପାଇଁ ନିହାତି ଦରକାର। ଫ୍ରେଣ୍ଡସ୍, ଜାଗା ଯେଉଁଟା ଜମି ରିଲେଟେଡ଼ ବହୁତ ପ୍ରକାର କୋଶ୍ଚିନ୍ ଆମ ମନକୁ ଆସିଥାଏ ଏବଂ ଯଦି ଆମେ ଜାଗା କିଣିବା ପୂର୍ବରୁ ଯଦି ଠିକ୍ସେ ଭେରିଫିକେସନ୍ ନ କରିବା ବା ଜାଗା ରିଲେଟେଡ଼ ଭେରିଫିକେସନ୍ ଆମର ଯଦି କିଛି ତ୍ରୁଟି ରହିଯାଏ, ତେବେ ପ୍ରୋବ୍ଲେମ୍ ଫେସ୍ କରିବା। ତାହେଲେ ଭବିଷ୍ୟତରେ କ'ଣ ହେବ ନା ଆମେ ବହୁତ ଠକାମିରେ ମଧ୍ୟ ପଡ଼ିଥାଉ। ଯଦି କୌଣସି ଭିଉଅର୍ସ ବନ୍ଧୁ ଜାଗା କିଣିବା ପାଇଁ ଚାହୁଁଥିବେ ବା ବିକିବା ପାଇଁ ଚାହୁଁଥିବେ, ତେଣୁ ସେମାନଙ୍କ ପାଇଁ ଏହି ଭିଡ଼ିଓଟା ବହୁତ ଇନଫର୍ମେଟିଭ୍ ରହିବ ବୋଲି ମୁଁ ଆଶା କରୁଛି। ତେଣୁ ଚାଲନ୍ତୁ ଆରମ୍ଭ କରିନେବା ଭିଡ଼ିଓଟି। ଆଉ ଆପଣଙ୍କୁ ଅନୁରୋଧ କରିବି, ଆପଣ ମୂଲ୍ୟବାନ ମତାମତ ରଖନ୍ତୁ। ଆପଣଙ୍କ ମତାମତକୁ ବେସ୍ କରିକି ମୁଁ ଭିଡ଼ିଓ ଅପଲୋଡ଼ କରିବି ବୋଲି ମୁଁ ପ୍ରୟାସ କରି ଜାରି ରଖିବି। ଏବଂ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଯଦି ନୂଆ କରି ଆସିଥିବେ, ତାହେଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ସର୍ବପ୍ରଥମେ ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଓକେ, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଆଜିର ଭିଡ଼ିଓ ବହୁତ ଛୋଟ ରହିବ, କିନ୍ତୁ ବହୁତ ଇନଫର୍ମେଟିଭ୍ ରହିବ, କାରଣ ଆମ ଦୈନନ୍ଦିନ ଜୀବନରେ ଜାଗାକୁ ନେଇକି ବିଭିନ୍ନ ପ୍ରକାରର ଗଣ୍ଡଗୋଳ ସୃଷ୍ଟି ହେଉଛି। ଆପଣ ସିଭିଲ୍ ଡିସ୍ପ୍ୟୁଟ୍ସ କଥା କୁହନ୍ତୁ ବା ଆପଣ କ୍ରିମିନାଲ ଯଦି ପ୍ରୋସିଜିଅର କଥା କହିବା, କ୍ରିମିନାଲ କେସ୍ ଫେସ୍ ହଉ, ସବୁର ମୂଳ ମନ୍ତ୍ର ହେଉଛି ଭୂମି, ଜାଗା, ଜମି। ଓକେ ଫ୍ରେଣ୍ଡସ୍, ଯେଉଁ ବନ୍ଧୁ ଜାଗା କିଣିବା ପାଇଁ କି ଯାଉଛନ୍ତି, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣଙ୍କ ଜାଗାର ଯେଉଁ ପ୍ରୋସିଜିଅର, ଆପଣ ଲିଗାଲ ଆଡ଼ଭାଇସ୍ ନିଅନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ କରନ୍ତୁ ଏବଂ ପରଫେକ୍ଟ ଜାଗା କିଣିବା ପାଇଁକି ପ୍ରସ୍ତୁତ ରୁହନ୍ତୁ। ନହେଲେ ଆପଣ ଭବିଷ୍ୟତରେ ବହୁତ ହଇରାଣ ହେବେ। କାହିଁକି ନା ଏ ଜାଗା ରିଲେଟେଡ଼ ବିଭିନ୍ନ ପ୍ରକାର କିଣା ବିକା ଉପରେ କ'ଣ ହେଉଛି ନା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ହେଲା, ଏମିତିକି ଗୋଟିଏ ଜମିକୁ ଥରେ ଦୁଇଥର ମଧ୍ୟ, ଦୁଇରୁ ଅଧିକ ଥର ମଧ୍ୟ ବିକ୍ରି କରାଯାଉଛି। ଆପଣ କହିବେ କେମିତି ବିକ୍ରି କରାହେଉଛି? ଟପିକ୍ଟା ବହୁତ ବଡ଼ ହେଇଯିବ, କାହିଁକିନା ମୋର ଆଜିର ଯେଉଁ ଭିଡ଼ିଓର ଟପିକ୍ ଅଲଗା। ତେଣୁ ତଥାପି ମୁଁ କହୁଛି କେମିତି ବିକ୍ରି ହେଉଛି ଥରେ ଦୁଇଥର। ସାଧାରଣ କଥା, ଯେଉଁମାନେ ବିଲ୍ଡର୍ସ ମାନେ ଆଜି କବଲା କଲେ, ପୁଣି କାଲି ଆସିକି ଆଉ ଗୋଟେ ପାର୍ଟି କବଲା କରିଦେବେ, ବୁଝିଗଲା? ତେଣୁ ସେ କବଲାର ଯେଉଁ ପ୍ରୋସିଜିଅରଟା, ସେ କ'ଣ ଗୋଟା ଦିନ ଭିତରେ ହେଇଯିବ କି? ହେଇପାରିବ ନାହିଁ ଆଜ୍ଞା, ବୁଝିପାରୁଛନ୍ତି? ଛାଡ଼ନ୍ତୁ, ଏନିୱେ, ଏବେ କିନ୍ତୁ ଚାଲିଛି ତାର ପ୍ରୋସେସ୍, ବହୁତ ମାନେ କୁଇକ୍ ପ୍ରୋସେସ୍ ହେଇଯିବ। ଆଉ ଦିନେ ଦୁଇ ଦିନ ଭିତରେ କ'ଣ ହେଇବ ନା ଆପଣ ଆଉ ଗୋଟେ ନାଁରେ କବଲା କଲେ ମଧ୍ୟ ହେଇପାରିବ ନାହିଁ ବୋଲି ତାର ଚାଲିଛି, ପ୍ରୋସେସ୍ ଚାଲିଛି। ହଁ, କିଛି କିଛି ଜାଗାରେ କ'ଣ କବଲା ଏକ୍ଜିକ୍ୟୁଟ୍ କରିବା ପାଇଁକି, କାର୍ଯ୍ୟକାରୀ କରିବା ପାଇଁକି ମଧ୍ୟ ପ୍ରୋସେସ୍ ଅପଡ଼େଟ୍ କରିବା ପାଇଁ ମଧ୍ୟ ଦିନେ ଦୁଇ ଦିନ ଲାଗୁଛି, ବୁଝିପାରିଲେ? ତେଣୁ ଦେଖନ୍ତୁ, ଆସନ୍ତୁ, ଆଜିର ଯେଉଁ ଭିଡ଼ିଓର ଟପିକ୍ ସମ୍ପୂର୍ଣ୍ଣ ଅଲଗା। ତେଣୁ ଆଜି ଆମେ ଆଲୋଚନା କରିବା ଏ ଯେଉଁ ବର୍ତ୍ତମାନ ଯେଉଁ ପାର୍ଟ ପ୍ଲଟ୍ ଯେଉଁ ରେଜିଷ୍ଟ୍ରେସନ୍ ଆଉ ହେବନି, ଏ related honourable high court already stay କରିସାରିଛନ୍ତି। ହଁ, ହନରେବୁଲ୍ ହାଇକୋର୍ଟ, ହଁ, ରିଟ୍ ଫାଇଲ୍ କରାହେଇଥିଲା ହାଇକୋର୍ଟରେ, ସେଠି ଷ୍ଟେ କରାଯାଇଛି ଯେ ପାର୍ଟ ପ୍ଲଟ୍ ଆଉ ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ। ପାର୍ଟ ପ୍ଲଟ୍କୁ ନେଇକି ଯେଉଁ ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରୁଥିଲେ, ହଁ, ଆଉ ସେଠି ପାର୍ଟ ପ୍ଲଟ୍କୁ ନେଇକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ, ବୁଝିପାରିଲେ? ତେଣୁ କରିପାରିବେ ଯଦି କ'ଣ ଆପଣଙ୍କର ରେଡାର ଆପ୍ରୁଭାଲ୍ ନେବେ। ଆପଣ କହିବେ ରେଡା କ'ଣ ନା ରେଡା ହେଉଛି କ'ଣ ନା ରିଅଲ୍ ଏଷ୍ଟେଟ୍ ଡେଭଲପମେଣ୍ଟ ଆସୋସିଏସନ୍, ବୁଝିହେଲା? ତେଣୁ ଏଇ ଯଦି ରିଅଲ୍ ଏଷ୍ଟେଟ୍ ଡେଭଲପମେଣ୍ଟ ଆସୋସିଏସନ୍ର ପରମିସନ୍ ନେଇକି ଆପଣ ପାର୍ଟ ପ୍ଲଟ୍ କରିପାରିବେ, ନହେଲେ କରିପାରିବେ ନାହିଁ। ତାର ମଧ୍ୟ ଗୋଟେ ଲିମିଟ୍ସ ରହିଛି। ଆପଣ କହିପାରିବେନି ପାର୍ଟ ପ୍ଲଟ୍, ମୁଁ ଅଳ୍ପ ପ୍ଲଟ୍ ଅଛି, ମୁଁ ପାର୍ଟ ପ୍ଲଟ୍ କରିଦେବି, କରିକି ବିକିଦେବି। ତାର ମଧ୍ୟ ଗୋଟେ ଲିମିଟେସନ୍ ରହିଛି, ବୁଝିହେଲା? ଯଦି 123 ଡିସମିଲରୁ କମ୍ ଆପଣଙ୍କର ଜାଗା ରହୁଛି, ତାହେଲେ ସେଇ କେସ୍ରେ କ'ଣ ହେବ? ପାର୍ଟ ପ୍ଲଟ୍ ହେଇପାରିବ ନାହିଁ, କରିପାରିବେ ନାହିଁ। ବୁଝିଗଲା? 123 ଡିସମିଲରୁ ଯଦି କମ୍ ରହିବ, ପାର୍ଟ ପ୍ଲଟ୍ କରିପାରିବେ ନାହିଁ। କିନ୍ତୁ ଯଦି 123 ଡିସମିଲରୁ ଯଦି ଅଧିକା ରହିଲା, ତାହେଲେ ଆପଣ ପାର୍ଟ ପ୍ଲଟ୍ କରିପାରିବେ, ସବଜେକ୍ଟ ଟୁ କଣ୍ଡିସନ୍। ଆପଣ ଆପ୍ରୁଭାଲ୍ ଆଣିବାକୁ ପଡ଼ିବ ରେଡ଼ାରୁ, ରିଅଲ୍ ଏଷ୍ଟେଟ୍ ଡେଭଲପମେଣ୍ଟ ଆସୋସିଏସନରୁ। ଯଦି ଆପଣ ପରମିସନ୍ ଆଣିବେ, ତାହେଲେ ପାର୍ଟ ପ୍ଲଟ୍ କରିପାରିବେ। ବୁଝିହେଲା? ତେଣୁ ପରମିସନ୍ is required. A law already ପୂର୍ବରୁ ଥିଲା, କିନ୍ତୁ ଲୋକ ମାନୁନଥିଲେ। ଏଇ ଯେଉଁ ସବ୍ ରେଜିଷ୍ଟ୍ରିରେ କ'ଣ ହେଉଥିଲା, ନ ମାନିକି ରେଜିଷ୍ଟ୍ରି କରିଦେଉଥିଲେ। କିନ୍ତୁ ଏବେ ଯେଉଁ ହନରେବୁଲ୍ ହାଇକୋର୍ଟରେ ଜଣେ ରିଟ୍ ଫାଇଲ୍ କଲା ପରେ ସେ ହନରେବୁଲ୍ ହାଇକୋର୍ଟ ସେ ଷ୍ଟେ ଅର୍ଡ଼ର କରିଦେଇଛନ୍ତି ଯେ ପାର୍ଟ ପ୍ଲଟ୍ ଆଉ ରେଜିଷ୍ଟର ହେଇପାରିବ ନାହିଁ। ତେଣୁ ବର୍ତ୍ତମାନ କିଛି ଦିନ ପାଇଁ ଏଗୁଡ଼ା ସ୍ଥଗିତ ରହିବ, ହୁଏତ ଆଗକୁ ମଧ୍ୟ ସ୍ଥଗିତ ରହିପାରେ। ହଁ, ତେଣୁ ଏଇ ବିଷୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଯେଉଁମାନେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ କରିବାକୁ ଯାଉଛନ୍ତି, ହଁ, ବା ଯେଉଁମାନେ ପାର୍ଟ ପ୍ଲଟ୍ କିଣିବା ପାଇଁ ଯାଉଛନ୍ତି। ତେଣୁ ଚିନ୍ତା କରାଇବେ ଯେ ଏ ରେଡ଼ାର ଆପ୍ରୁଭାଲ୍ ପାଇଲେ ଆପଣ ପାର୍ଟ ପ୍ଲଟ୍ କିଣିପାରିବେ, ନହେଲେ କିଣିପାରିବେ ନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଜଷ୍ଟ ଅଳ୍ପ, ଓକେ। କିନ୍ତୁ କମିଂ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଣିବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣ କବଲା କେମିତି ପ୍ରସ୍ତୁତି କରାଯାଏ ଏବଂ ରେଜିଷ୍ଟ୍ରେସନ୍ କେମିତି ହୁଏ, ତା ପ୍ରୋସେସ୍ କ'ଣ, ଏବଂ ଆପଣ ଜଣେ ସାଧାରଣ ଲୋକ ହିସାବରେ ମଧ୍ୟ କରିପାରିବେ। ଖାଲି ଗୋଟିଏ ଜାଗାରେ ଓକିଲ ଆଡ଼ଭୋକେଟ୍ର ସାଇନ୍ ଦରକାର। ଆପଣ ସେଇ ପ୍ରୋସେସ୍ କରିକି କ'ଣ କରିପାରିବେ ନା, ଆପଣ ଜଣେ ଆଡ଼ଭୋକେଟ୍ ବନ୍ଧୁଙ୍କର ସାଇନ୍ ନେଇକି ତାଙ୍କୁ ଅଳ୍ପ କିଛି ପଇସା ଦେଇକି ମଧ୍ୟ ଆପଣ ବହୁତ ପଇସା ବଞ୍ଚେଇ ପାରିବେ। ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ଏ ଟୁ ଜେଡ଼୍ ଏଇ ଭିଡ଼ିଓରେ କହିବି। Okay, thanks. Okay, rest to meet, have a sweet day. ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଥିବେ, ତାର ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରୁ କରୁ ତାର ସର୍ବପ୍ରଥମ ନୋଟିଫିକେସନ୍ ପାଇଯିବେ। Okay, rest to meet.